ଜୀବନରେ ସବୁଠାରୁ ଅଧିକ ଭଲ ପାଉଥିବା ଲୋକଙ୍କ ହଠାତ୍ ମୃତ୍ୟୁ ଖବର ସମସ୍ତଙ୍କୁ ଭାଙ୍ଗିଦିଏ। କିନ୍ତୁ କିଛି ଲୋକ ଏହାକୁ କିଛି ଦିନରେ ଭୁଲି ଯାଉଥିବା ବେଳେ ଆଉ କିଛି ଲୋକ ଏହାକୁ ଆଦୌ ଭୁଲି ପାରନ୍ତି ନାହିଁ। ଏପରି ଏକ ଘଟଣା ଆମେରିକାର ଅର୍କାସସରେ ରହୁଥିବା ଜଣେ ମହିଳାଙ୍କ ସହିତ ଘଟିଛି। ଏହି ମହିଳା ଜଣକ 4 ବର୍ଷ ପୂର୍ବେ ତାଙ୍କ ପିତାଙ୍କୁ ହରାଇଥିଲେ। କିନ୍ତୁ ସବୁବେଳେ ବାପା ତାଙ୍କ ସହିତ ରୁହନ୍ତୁ, ସେଥିପାଇଁ ତାଙ୍କ ମୋବାଇଲକୁ ପ୍ରତିଦିନ ଏକ ମେସେଜ ପଠାଉଥିଲେ। ମହିଳା ଜଣକ 4 ବର୍ଷ ପର୍ଯ୍ୟନ୍ତ ଏପରି କରୁଥିଲେ। କିନ୍ତୁ ହଠାତ୍ ଥରେ ଏପରି ଘଟଣା ଘଟିଲା, ଯାହା ଆପଣଙ୍କୁ ମଧ୍ୟ ହତବାକ୍ କରିଦେବ। ସୂଚନା ଅନୁଯାୟୀ, 24 ଅକ୍ଟୋବରରେ 23 ବର୍ଷୀୟ ଯୁବତୀ ଚେଷ୍ଟି ପିଟରସନଙ୍କ ପିତାଙ୍କ ଶ୍ରାଦ୍ଧବାର୍ଷିକୀ ଥିଲା। ପ୍ରତିଦିନ ଭଳି ଚେଷ୍ଟି ନିଜ ବାପାଙ୍କ ନମ୍ବରକୁ ମେସେଜ କରିଥିଲେ। ମେସେଜରେ ଚେଷ୍ଟି ଲେଖିଥିଲେ, "ହ୍ୟାଲୋ ବାବା, ମୁଁ ଆପଣଙ୍କ ଝିଅ। ଆପଣଙ୍କୁ ହରାଇବାର 4 ବର୍ଷ ହୋଇଗଲାଣି। ମୁଁ ସବୁଦିନ ବହୁତ କଷ୍ଟରେ ବିତାଉଛି। ପ୍ରତିଦିନ ଆପଣଙ୍କୁ ମନେ ପକାଉଛି। ମୋତେ କ୍ଷମା କରିଦେବେ। ଆପଣଙ୍କ ଦରକାର ସମୟରେ ମୁଁ ଆପଣଙ୍କ ପାଖରେ ନଥିଲି।" କେବଳ ଏତିକି ନୁହେଁ, ଚେଷ୍ଟି ଆହୁରି ନିଜର ଗ୍ରାଜୁଏସନ୍ ଏବଂ କ୍ୟାନ୍ସର ବିଷୟରେ ମଧ୍ୟ ମେସେଜରେ ଲେଖିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏଥର ଏହି ମେସେଜର ରିପ୍ଲାଏ ଆସିଥିଲା, ଯାହାକୁ ଦେଖି ଚେଷ୍ଟି ଚକିତ ହୋଇପଡ଼ିଥିଲେ, ଯାହା ବହୁତ ଆଶ୍ଚର୍ଯ୍ୟଜନକ ଏବଂ ଭାବୁକ ରହିଥିଲା। ସେହି ମେସେଜର ରିପ୍ଲାଏରେ ଲେଖାଥିଲା, "ହ୍ୟାଲୋ ସୁଇଟହାର୍ଟ, ମୁଁ ତୁମ ବାପା ନୁହେଁ, କିନ୍ତୁ 4 ବର୍ଷ ଯେଉଁ ମେସେଜ ତୁମେ କରୁଛ, ସବୁ ମୋ ପାଖକୁ ଆସୁଛି।" ସେହି ମେସେଜ ବ୍ରାଡ୍ ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଯାଉଥିଲା। ବ୍ରାଡ୍ 2014 ଅଗଷ୍ଟରେ ନିଜ ଝିଅକୁ ଏକ କାର୍ ଦୁର୍ଘଟଣାରେ ହରାଇଥିଲେ। ଚେଷ୍ଟିଙ୍କ ମେସେଜ ବ୍ରାଡ୍ଙ୍କୁ ଆଜି ପର୍ଯ୍ୟନ୍ତ ଜୀବିତ ରଖିପାରିଛି। ଏହା ଈଶ୍ୱରଙ୍କ ଏକ ସନ୍ଦେଶ ବୋଲି ବ୍ରାଡ୍ କହିଛନ୍ତି। ପୂର୍ବରୁ ବ୍ରାଡ୍ ଚେଷ୍ଟିଙ୍କ ମେସେଜର ରିପ୍ଲାଏ ଦେବାକୁ ଚାହୁଁଥିଲେ, କିନ୍ତୁ ସେ ତାଙ୍କ ମନ ଭାଙ୍ଗିଦେବାକୁ ଚାହୁଁନଥିଲେ, ତେଣୁ ଏପରି କରିନଥିଲେ। ଚେଷ୍ଟି ନିଜେ ଫେସବୁକ୍ ପେଜ୍ରେ ରିପ୍ଲାଏ ମେସେଜର ସ୍କ୍ରିନସଟ୍ ଦେଇଛନ୍ତି। ଏହାକୁ ଏପର୍ଯ୍ୟନ୍ତ 84,000 ଲୋକ ସେୟାର କରିସାରିଲେଣି, ଯାହାକୁ ପଢ଼ି ସମସ୍ତେ ଭାବୁକ ହୋଇପଡ଼ୁଛନ୍ତି। Bureau report, DTV Odia.